ସବୁ ଆଶାୟୀଙ୍କୁ କାଟିଦେଲେ, ଭାଇନାଙ୍କ ହାତ ଟେକିଦେଲେ। ରାଜା ଦେଇଦେଲେ ନିମାପଡ଼ାରେ ବିଜେଡି ଟିକେଟ୍। ସଭାମଞ୍ଚରେ ସମୀରଙ୍କ ମୁଣ୍ଡରେ ଶିରପା ଭିଡ଼ିଦେଲେ। ଖୋଦ୍ ଆଠଗଡ଼ରେ ଆସନ ଟଳମଳ, ନିମାପଡ଼ାରେ କଲେ ଫିକ୍ସ। ରାଜା କରିଦେଲେ ଘୋଷଣା, ତେବେ ନବୀନ କରିବେ କ'ଣ?
ଆଉ ଆଜି ମୁଁ ଏଠାରେ କହି ରଖେ, ନିମାପଡ଼ାରେ ନେତୃତ୍ୱର ବିକଳ୍ପ ନାହିଁ, ଏକମାତ୍ର ବିକଳ୍ପ।
ଜନସମ୍ପର୍କ ଯାତ୍ରାରେ ଆସି ଟିକେଟ୍ ବାଣ୍ଟିଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। ନିମାପଡ଼ା ବିଜେଡିରେ ନିଆଁ ଲାଗିଥିବା ବେଳେ ପାଣି ପକାଇ ଧୂଆଁ କରିଦେଲେ ରଣେନ୍ଦ୍ର। ଆଶାନେଇ ଅନେକ ନେତା ଟିକେଟ୍ ଖଣ୍ଡେ ପାଇଁ ଗୋଡ଼ ଟେକି ବସିଥିବା ବେଳେ ଜିଲ୍ଲା ପର୍ଯ୍ୟବେକ୍ଷକ କିନ୍ତୁ ସବୁ ଅନ୍ତ କରିଦେଲେ। ବିବାଦରେ ଛନ୍ଦି ହୋଇଥିବା ବିଧାୟକ ସମୀର ରଞ୍ଜନଙ୍କୁ ପୁଣି ଥରେ ଟିକେଟ୍ ମିଳିବ ବୋଲି ନିଜ ପାଟିରେ କହିଦେଲେ। ଦଳର ସୁପ୍ରିମୋ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି କି ଦଳ କୌଣସି ଇଙ୍ଗିତ ବା ସୂଚନା ଔପଚାରିକ ଭାବେ ଦେଇନାହିଁ। ବିଜେଡି ଜନସମ୍ପର୍କ ପଦଯାତ୍ରାର ଅନ୍ତିମ ଦିନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପନାଗପୁରଠାରେ ଦଳ ତରଫରୁ ହେଉଥିଲା ସମାବେଶ, ଯେଉଁଠି ଯୋଗଦେଇ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଦେଲେ, ନିମାପଡ଼ାରେ ନାହିଁ ସମୀରଙ୍କ ବିକଳ୍ପ।
ଆଉ ଆଜି ମୁଁ ଏଠାରେ କହି ରଖେ, ନିମାପଡ଼ାରେ ନେତୃତ୍ୱର ବିକଳ୍ପ ନାହିଁ, ଏକମାତ୍ର ବିକଳ୍ପ। ତେଣୁ ମୁଁ ନିବେଦନ କରିବି, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସମୀର ଦାସ, बढ़ते चलो, हम तुम्हारा साथ है। जोर से, समीर दास, बढ़ते चलो, हम तुम्हारा साथ है।
ସମୀରଙ୍କ ଟିକେଟ୍ କଟିବା ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜାଙ୍କ ବୟାନ ବିରୋଧୀଙ୍କ ଉପରେ ଭାରି ପଡ଼ିଛି। ଯେତେବେଳେ 11 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁକୁ ନେଇ ବିରୋଧୀ ସମୀରଙ୍କୁ ଟାର୍ଗେଟ କରୁଛନ୍ତି, ନିର୍ବାଚନ ମଣ୍ଡଳୀରେ ବିରୋଧ କରୁଛନ୍ତି, ସେତିକି ବେଳେ ସମୀରଙ୍କ ହାତ ଟେକି ରାଜା ସାହସ ଦେଇଛନ୍ତି। ନିଜ ଦଳର ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ପରେ ବିବାଦକୁ ଆସିଥିଲେ ସମୀର ଦାସ। ସେହି ଜୋନ୍ର ଉପନିର୍ବାଚନରେ ବିଜେଡି ପରାଜୟ ସ୍ୱୀକାର କରିଥିଲା। ଏହାପରେ ସମୀର ମନ୍ତ୍ରୀପଦ ହରାଇଥିଲେ। ସମୀର ବିବାଦରେ ଥିବାବେଳେ ବିଜେଡି ଯୁବନେତା ସୁବ୍ରତ ଛାଟୋଇଙ୍କ ଆବିର୍ଭାବକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ଏମିତିକି ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଗଦେଇ ନିମାପଡ଼ା ବିଜେଡିରେ ସୁବ୍ରତ କେଉଁଠି ନିଆଁ ଲଗାଇଥିବା କୁହାଯାଉଛି। ହେଲେ ସବୁ ସତ୍ତ୍ୱେ ରାଜା ସମୀରଙ୍କ ମୁଣ୍ଡରେ ଶିରପା ଭିଡ଼ି ଆଶାୟୀଙ୍କ ଆଶାକୁ ମକଚି ଦେଇଛନ୍ତି।
ଭାବରେ ଆପଣ ଗତକାଲି ଆମ ଜିଲ୍ଲା ପର୍ଯ୍ୟବେକ୍ଷକ ଯାଇଥିଲେ। ପଦଯାତ୍ରା ଆମର ଯେଉଁଟା ଅକ୍ଟୋବର 2 ଆରମ୍ଭ ହୋଇଥିଲା, କାଲି ଗୋପନାଗପୁର ପାଖେ ସମାବେଶ ଥିଲା। 2000 ଉର୍ଦ୍ଧ୍ୱ ଯୁବକର ଘଟଣା ହେଉଛି ଏକ ମୋଟରସାଇକେଲ ଶୋଭାଯାତ୍ରା 15 କିଲୋମିଟର ଧରିକିରି 5000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କର, ମା ମାନଙ୍କର ଇଏ କଥା। ପ୍ରଚଣ୍ଡ ରେସ୍ପଣ୍ଡ ଅଛି। ଲୋକ ମାନସିକ ଭାବେ ପ୍ରସ୍ତୁତ। ନବୀନ ବାବୁଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀକୁ ବସେଇବେ, ଲୋକ ମାନସିକ ଭାବେ ପ୍ରସ୍ତୁତ ହେଇସାରିଛି।
24 ଇଲେକ୍ସନକୁ ଆଉ 6 ମାସ ବାକି। ଦଳ କେଉଁଠୁ କାହାକୁ ଲଢ଼ାଇବ ଅସ୍ପଷ୍ଟ ରହିଛି। କିନ୍ତୁ ନିମାପଡ଼ା ମଞ୍ଚରେ ରାଜା ସମୀରଙ୍କୁ ଟିକେଟ୍ ଦେଇଦେଲେ। ପ୍ରଶ୍ନ ଉଠୁଛି, ଯଦି ରାଜା ଟିକେଟ୍ ବାଣ୍ଟିଦେବେ ତେବେ ନବୀନ କରିବେ କ'ଣ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।